ଅବଭିୟସଲି ବହୁତ ଭଲ ଲାଗୁଛି, କାହିଁକିନା ମୁଁ ତ ଡେ ୱାନ୍ରୁ ତାଙ୍କ ସହିତ ଅଛି ପୁରା ଜର୍ଣ୍ଣିରେ, ଏନଗେଜମେଣ୍ଟରୁ ଷ୍ଟାର୍ଟ କରିକି ହଳଦୀଠୁ ଷ୍ଟାର୍ଟ କରିକି ସଙ୍ଗୀତ ଆଣ୍ଡ ଏଭ୍ରିଥିଙ୍ଗ। ଆଣ୍ଡ ଦେଖିଛି ବହୁତ, ମାନେ ଭଗବାନ ଯେଉଁ କହନ୍ତିନି, ଭଗବାନ ବହୁତ ଯୋଡ଼ି ବହୁତ ଫୁରସତରେ ବନାନ୍ତି। ସେ ଯୋଡ଼ି ମିଶିବାଟା ଭାରି ଟଫ୍ ଜିନିଷ। ଫାଇନାଲି ଏତେ ବର୍ଷ ପରେ ସେମାନେ ସକ୍ସେସଲି ମିଶିଲେ। ସୋ ଆମ ପାଇଁ ତ ବହୁତ ଖୁସିର କଥା, because ଆମେ ଇଣ୍ଡଷ୍ଟ୍ରିରେ ସାଙ୍ଗ ହେଇ କାମ କରୁଛୁ, ତ ସୋ ଆମେ ଜାଣିଛୁ ପରସ୍ପରକୁ। ତ ଅବଭିୟସଲି ବହୁତ ଖୁସି ଲାଗୁଛି। I am so happy for them. Obviously ଖାଲି ସିରିଏଲ୍ ଇଣ୍ଡଷ୍ଟ୍ରି ନାହିଁ, ସିନେମା ଇଣ୍ଡଷ୍ଟ୍ରି, ଯେଉଁ ବି ଇଣ୍ଡଷ୍ଟ୍ରି ହଉ ନା କାହିଁକି, ଯେତେବେଳେ ଆମେମାନେ ପର୍ଦ୍ଦାରେ ଆସୁ, ଡେଫିନେଟଲି ଅଡ଼ିଏନ୍ସ ମାନେ ବହୁତ ଭଲ ପାଆନ୍ତି, ବହୁତ ଆମକୁ ମାନେ ଲାଇକ୍ ଆପ୍ରିସିଏଟ୍ କରନ୍ତି, ଆଡ଼ମାୟାର କରନ୍ତି ଯେ ସେମାନେ ଚାହାନ୍ତି ଆମ ଡ୍ରିମ୍ ଗର୍ଲ କିମ୍ବା ଆମ ଡ୍ରିମ୍ ବୟ ଏଇଭଳିଆ ହୁଅନ୍ତୁ ବୋଲି। ଆଣ୍ଡ ଯେତେବେଳେ ସେମାନେ ଦେଖନ୍ତି ଯେ ସେମାନେ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ଆଉ କାହା ସହିତ ପ୍ରପରଲି ମ୍ୟାରେଜ୍ କରିବାକୁ ଯାଉଛନ୍ତି, ସୋ ଅବଭିୟସଲି ସେମାନଙ୍କର ଭଲ ପାଇବା ଥାଏ, ସେମାନେ ବ୍ଲେସ୍ କରନ୍ତି। ସେମାନେ ଆଉ ସେମିତି କିଛି ତାକୁ ନେଇକି ବେଶୀ କିଛି ଅପସେଟ୍ ଫିଲ୍ କରନ୍ତି। ହଁ, ଲାଗିବ ଅପସେଟ୍ କିଛି ଦିନ ପାଇଁ, ବଟ୍ ପରେ ମୁଁ ଜାଣିଛି ସେମାନେ ବହୁତ ଭଲ ଯେ ଫାଇନାଲି ଗୋଟେ ଝିଅକୁ ଭଲ ପୁଅ ମିଳିଗଲା କି କ'ଣ, ସେଇଟା ବିଷୟରେ ଚିନ୍ତା କରି ଭଗବାନ ପାଖରେ ପ୍ରେ କରନ୍ତି। That's it. ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ତ ବହୁତ ଆର୍ଟିଷ୍ଟ ଆସନ୍ତି, ବହୁତ ଆର୍ଟିଷ୍ଟ ଯାଆନ୍ତି, କିନ୍ତୁ ବହୁତ ରେୟାରଲି କିଛି ଆର୍ଟିଷ୍ଟ ଗୋଟେ କପଲ୍ ତିଆରି ହୁଅନ୍ତି, ଯେଉଁଟାକି ଭାରି ମାନେ ଯେଉଁ କହନ୍ତିନି ତ, ଆଉଟ୍ ଅଫ୍ 100 ଆପଣ କହିପାରିବେ 99.9% perfect, ମାନେ ୟାଠୁ ଆଉ କିଛି ମ୍ୟାଚ୍ କିଛି ନଥିଲା। ସୋ ସେଇଭଳି ଯୋଡ଼ି ଭିତରେ ବହୁତ କିଛି ଯୋଡ଼ି ଆପଣମାନେ ବି ଜାଣିଥିବେ। ସପୋଜ୍ ଆମେ କଥା ହେଇପାରିବା ସୁଭାଶିଷ ଭାଇ ଆଉ ଅନିଶା, ସି ୱାନ୍ ଟାଇମ୍ ଗୋଟେ ଟାଇମ୍ରେ ଥିଲେ। ଆଉ ଏବେ ଏମିତି ଆମର ସୁମନକୁ ସାପ୍ଲିନ୍ସ, ଦେ ଆର୍ ଭେରି ମାନେ lucky for each other. So ଭଲ ଯୋଡ଼ି। ତା ଏତିକି ତ ସବୁବେଳେ ପ୍ରାର୍ଥନା କରିବୁ ଜଗନ୍ନାଥଙ୍କ ପାଖରେ ଯେ ସେମାନଙ୍କର ଏଇ ଲାଇଫ୍ ପରେ ଇଣ୍ଡଷ୍ଟ୍ରିରେ ତାଙ୍କର ଏଣ୍ଟ୍ରି ଆହୁରି, ମାନେ ଇଣ୍ଡଷ୍ଟ୍ରିରେ ତାଙ୍କ କାମ ଆହୁରି ଭଲରେ ହଉ ସେମାନେ, because Odisha ଇଣ୍ଡଷ୍ଟ୍ରିରେ ଯେହେତୁ ସମସ୍ତେ ଜାଣିଛନ୍ତି, ସବୁ ଟୋଟାଲ୍ ଓଡ଼ିଶାର ଅଡ଼ିଏନ୍ସ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ତ ସେମାନେ ନିଶ୍ଚୟ ଅପେକ୍ଷା କରି ରହିବେ ଯେ ଆଫ୍ଟର ମ୍ୟାରେଜ୍ ଯେମିତି ନର୍ମାଲ ହାଉସ୍ ୱାଇଫ୍ କି ଫ୍ୟାମିଲିୟର ହେଇକି ରହିଯିବା ଅପେକ୍ଷା ଅଗେନ୍ ବ୍ୟାକ୍ ଟୁ ଜୋନ୍, ନିଜ କାମ କର। ଆଉ ଲୋକଙ୍କ ଯେଉଁ ଦାୟିତ୍ୱ ନେଇଛୁ ଆମେ ଯେ ତାଙ୍କ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବାର, ତାଙ୍କର ମନର ଦୁଃଖ କି ତାଙ୍କର କ୍ଳାନ୍ତିକୁ ଦୂର କରି ଆମ ପାଇଁ ଯେଉଁ ରେସ୍ପନ୍ସିବିଲିଟି ଆମେ ନେଇଛୁ, ସେଇଟା ଆଉ ଥରେ ଷ୍ଟାର୍ଟ କରିବା ପାଇଁ ଡେଫିନେଟଲି ଏଇ ଗିଫ୍ଟଟା ମୁଁ ଦେବି। ଏଇ ଗିଫ୍ଟଟା ଦେବାକୁ ଚାହୁଁଛି। ଆଉ ଏଇଟା ମୁଁ ନର୍ମାଲି ସମସ୍ତେ ର୍ୟାପ୍ କରିକି ଆଣନ୍ତି, ମୁଁ ର୍ୟାପ୍ କରିନି, because ଯେଉଁଟା ଅଛି ତାକୁ ମୁଁ ଖୋଲିକି ଦେଖିବାକୁ ବି ଚାହୁଁଛି, because ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ନାଁ ବି ଲେଖା ହେଇଛି, ଜୟ ଜଗନ୍ନାଥ। ୟାଠୁ ଭଲ ଗିଫ୍ଟ କ'ଣ ହେଇପାରେ ତାଙ୍କ ପାଇଁ?